ଅଗଷ୍ଟ 17, 2025ରେ ଗୋଟିଏ ଖବର ପ୍ରମୁଖ ଗଣମାଧ୍ୟମରେ ଓଡ଼ିଶାରେ ପ୍ରକାଶ ପାଇଛି ଯେ 16 ତାରିଖ ଦିନ କୁଆଡ଼େ ମୁଖ୍ୟମନ୍ତ୍ରୀ ଏକ ଐତିହାସିକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ସେ ଐତିହାସିକ କାର୍ଯ୍ୟକ୍ରମଟି ହେଉଛି ଝାରସୁଗୁଡ଼ାକୁ ବିମାନ ସେବା ଆରମ୍ଭ ହେଲା। ବନ୍ଧୁଗଣ, ଝାରସୁଗୁଡ଼ାକୁ ବିମାନ ସେବା ଓଡ଼ିଶା ଭାରତ ସରକାରଙ୍କ ସହାୟତାରେ ଉଡ଼ାଣ ସ୍କିମ୍ରେ 2018 ମସିହାରୁ ସେପ୍ଟେମ୍ବର ମାସରୁ ଆରମ୍ଭ ହୋଇଛି, ଅର୍ଥାତ୍ ପାଖାପାଖି 7 ବର୍ଷ ପୁରିଲାଣି। ଏବେ ବହୁ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମରେ ଏକଥା ବାହାରିଛି ଏବଂ ଏଇ ଖବରଟିକୁ ଯୋଗାଣ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଧିକାରୀମାନେ ତଥ୍ୟ ଏଇଭଳି ଭାବେ ପ୍ରଦାନ କରୁଛନ୍ତି। ଯଦି ତଥ୍ୟଗତ ତ୍ରୁଟି ଏଭଳି ଭାବେ ରହିବ ଏବଂ ବିଭ୍ରାନ୍ତିକର କଥା କୁହାଯିବ ଜନତାଙ୍କୁ, ତେବେ ସେ ବିଶ୍ୱାସର ମୂଲ୍ୟ ଦେବା ପାଇଁ ବହୁ ସମୟ ଲାଗିବ। ଦ୍ୱିତୀୟ କଥାଟି ହେଉଛି, ଏବେ ଯେଉଁ ଝାରସୁଗୁଡ଼ାକୁ ଯେଉଁ ବିମାନ ସେବାଟି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ, ତାହା ହେଉଛି ଷ୍ଟାର ଏୟାର ନାମକ ଏକ ଘରୋଇ ସଂସ୍ଥା। ସେମାନେ ନୂଆ କରି ପୁଣି ଆରମ୍ଭ କଲେ, ଅର୍ଥାତ୍ ଏୟାର ଇଣ୍ଡିଆର ଗୋଟିଏ ସଂସ୍ଥା କରୁଥିଲେ। ତା ପୂର୍ବରୁ ଷ୍ଟାର ଓଡ଼ିଶା ବୋଲି ଗୋଟିଏ ସଂସ୍ଥା, ଏୟାର ଓଡ଼ିଶା ବୋଲି ଗୋଟିଏ ସଂସ୍ଥା ମଧ୍ୟ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ସର୍ବପ୍ରଥମେ 7 ବର୍ଷ ତଳେ। ତେଣୁ ଏସବୁ କଥା ଇତିହାସରୁ ଆମେ ଅବଲୋକନ କରୁନେ, କିନ୍ତୁ ଆମେ ଗୋଟିଏ ମିଛ କଥାକୁ ଐତିହାସିକ ନିଷ୍ପତ୍ତି ବୋଲି କହିଦେଉଛେ। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି, ଏଥିରେ ଆମର ରାଜ୍ୟର ଯେଉଁ ଅସଂଖ୍ୟ ଗରିବ ଗୁରୁବା ଲୋକ ଅଛନ୍ତି, ସେମାନଙ୍କର କ'ଣ ଉନ୍ନତି ହେବ ବା ଆମ ରାଜ୍ୟର ଅର୍ଥନୈତିକ ବିକାଶ ଏହା ଦ୍ୱାରା କ'ଣ ହେବ? ଝାରସୁଗୁଡ଼ାରୁ ଯେଉଁ ବାବୁମାନେ ଆସିବେ ବା ଭୁବନେଶ୍ୱରରୁ ଯେଉଁ ବାବୁମାନେ ଝାରସୁଗୁଡ଼ା ଯିବେ, କେଉଁମାନେ ଆକାଶରେ ଉଡ଼ାଣ କରିବେ? ଯାହାଙ୍କର ପକ୍ଷୀ ଥିବ ବା ପକ୍ଷୀ ଭଳି ତାଙ୍କ ପାଖେ ଅର୍ଥନୈତିକ ଶକ୍ତି ଥିବ, ସେମାନେ ଉଡ଼ିବେ। ତେଣୁ ଠିକ୍ ସେଇଭଳି ମାନେ ଓଡ଼ିଶା ସରକାର 100 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ କରୁଛନ୍ତି ଏମିତି ବିଭିନ୍ନ ରାଜ୍ୟକୁ ଯିବା ପାଇଁ ବା ବିଭିନ୍ନ ଦେଶକୁ ଯିବା ପାଇଁ, କୁଆଡ଼େ ଆମର ଅର୍ଥନୈତିକ ବିକାଶ ହେବ, ପର୍ଯ୍ୟଟନ ଶିଳ୍ପର ବିକାଶ ହେବ। କିନ୍ତୁ ଦେଖାଯାଉଛି ଓଡ଼ିଶାରୁ ବେଶୀ ଭାବରେ ଲୋକ ଥିଲାବାଲା ଲୋକ ବୁଲିବାକୁ ଯାଉଛନ୍ତି ଦୁବାଇ, ଥାଇଲାଣ୍ଡ, ମାଲେସିଆ ଇତ୍ୟାଦି ଯାଉଛନ୍ତି। ସେଭଳି ଆମ ରାଜ୍ୟର ରାଉରକେଲା ହେଉ ବା ଭୁବନେଶ୍ୱର। ତେଣୁ ପଇସା ଥିଲାବାଲା ଲୋକଙ୍କୁ ପ୍ରୋତ୍ସାହନ ରାଶି ଦେବା ପାଇଁ ଓଡ଼ିଶା ସରକାର ବର୍ଷକୁ 100 କୋଟି ଟଙ୍କା ଖର୍ଚ୍ଚ କରିବେ, ଏ କଥା ଠିକ୍ ନା ଭୁଲ? ଏ ନିଷ୍ପତ୍ତି ଆପଣ ନିଅନ୍ତୁ।